କେମିତି ଆସେ କେହି ଜାଣିପାରନ୍ତି ନାହିଁ। ଦୋକାନରେ ଜିନିଷ କିଣୁଥିବା ସମୟରେ ଟଳି ପଡ଼ିଲେ ଯୁବକ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ନରସିଂହପୁର ଥାନା ଅନ୍ତର୍ଗତ ନୁଖାପଡ଼ା ଗ୍ରାମରେ। ସୂଚନା ଅନୁଯାୟୀ, ନରସିଂହପୁର ବ୍ଲକ ଅନ୍ତର୍ଗତ ନୁଖାପଡ଼ା ଛକରେ ଭେରାଇଟି ଷ୍ଟୋର କରିଥିବା ବ୍ୟବସାୟୀ ଉପେନ୍ଦ୍ର ନନ୍ଦ ବା ରୂପନନ୍ଦ, ଯାହାଙ୍କର ବୟସ 48 ବର୍ଷ, ହୃଦଘାତରେ ପରଲୋକ ଘଟିଯାଇଛି। ମୃତକ ରୂପନନ୍ଦ ଆଜି ନିଜ ଦୋକାନ ସାମଗ୍ରୀ କିଣିବା ପାଇଁ କଟକ ଯାଇଥିଲେ। ଦୋକାନରେ ଜିନିଷ କିଣୁଥିବା ସମୟରେ ହଠାତ୍ ତଳେ ଖସି ପଡ଼ିଥିଲେ, ଯାହାର ସିସିଟିଭି ଫୁଟେଜ୍ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଦୋକାନ ସାମଗ୍ରୀ କିଣୁଥିବା ଦୋକାନ ମାଲିକ ସଙ୍ଗେ ସଙ୍ଗେ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ଚିକିତ୍ସା ପାଇଁ ନେଇଯାଇଥିବା ବେଳେ ସେଠାରେ ବହୁ ପରୀକ୍ଷା ନିରୀକ୍ଷା କରିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ଜଣକ ହୃଦଘାତରେ ମୃତ୍ୟୁ ହୋଇଥିବା ଡାକ୍ତର ଘୋଷଣା କରିଥିଲେ। ତାଙ୍କ ବିୟୋଗରେ ନୁଖାପଡ଼ା ଗ୍ରାମ ସମେତ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।